ବାଇକ୍ରେ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଲା ଯୁବକ। ଗଛରେ ବାନ୍ଧି ନିର୍ଧୁମ ଛେଚିଲେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଇକ୍ ଚୋରି କରୁଥିବା ଯୁବକ ଜଣକ ହେଲେ ଖଗଡ଼ାପାଳ ଗାଁର ଧର୍ମପଦ ଦାସ।
ମୁଁ ଏଠି ଯାଇଥିଲି ଶିମିଳା ମାର୍କେଟ, ଗାଡ଼ି ରଖିକି 10 15, 10ଟା 15 ରଖିଥିଲି ଗାଡ଼ି। 10:30 ବେଳକୁ ଆସିଲାକୁ ସଉଦା କରିକି ମୋ ଗାଡ଼ି ନାହିଁ, ହ୍ୟାଣ୍ଡେଲ କରି ଭାଙ୍ଗିଛନ୍ତି। ତାର ସନ୍ଦେହ କରିକି ମୁଁ ରାଜା ଯିଏ ଚୋରି କରନ୍ତି ମୁଁ ଶୁଣିଛି ଆଗରୁ, ସେ ରାଜାକୁ ଯାଇ ପଚାରିଲି, ସେ ମୋ ଭଣଜା ହୁଅନ୍ତି। କହିଲେ, ମାମୁଁ କାନ୍ଦନି। ସେ ଖଗଡ଼ାପାଳ ମନ୍ଦିର ପାଖକୁ ଆସିଥିଲେ, କହିଲେ, ମାମୁଁ କାନ୍ଦନି, ତୁମ ଗାଡ଼ି ସୁରକ୍ଷିତ ଅଛି, ପାଇଯିବ, ଧୈର୍ଯ୍ୟ ଧର। ତାଙ୍କ ଘରକୁ ନେଇଥିଲେ ଗତକାଲି। ଗତକାଲି ନେଇଥିଲେ ତାଙ୍କ ଘରକୁ। ଘରକୁ ନେଲା ପରେ ସେ ଏ ଛୁଆ ନଥିଲେ। ନଥିଲା ପରେ କହିଲେ, ମାମୁଁ ତୁମେ ଚାଲ, ସେ ଛୁଆ ନାହିଁ ଘରେ, ମୁଁ 4ଟା ବେଳକୁ ତୁମ ଗାଡ଼ି ପହଞ୍ଚିଦେବି। ସେ ଛୁଆକୁ ଡାକିକି। ତାପରେ 4ଟା ବେଳକୁ ଯେରକମ ଆସିଲେନି, ତାଙ୍କ ଘରକୁ ଯାଇଥିଲି ସନ୍ଧ୍ୟାବେଳେ। ସେ କହିଲେ, ମାମୁଁ ସେ ଛୁଆ ନାହିଁ, ବାହାରକୁ ଚାଲିଛି, ତାଙ୍କ ମା କହିଲେ। ମୁଁ କ'ଣ କରିବି, ସେ ଥିନେ ହେଇଥାନ୍ତା ସେ।
ଆଜି କୋଉଠି ଧଇଲ ୟାଙ୍କୁ?
ଆଜି ମୁଁ ଆସିଲା ବେଳକୁ ଏଠି ସବୁ ଲୋକ ଜମା ହେଇଛନ୍ତି, ଆଉ କାହାର ବାଇକ୍ ଚୋରି ହେଇଛି, ସେମାନେ ଧରିଥିଲେ, ମୁଁ ବି ଦେଖିକି ତାଙ୍କୁ ଧରିଲି।
ସୂଚନା ମୁତାବକ, ଗ୍ରାମର ଶିବ ମନ୍ଦିର ପାଖ ରାସ୍ତାରେ ଏକ ବାଇକ୍ ଛିଡ଼ା ହୋଇଥିବା ବେଳେ ଯୁବକ ଜଣକ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକେ ଜାଣିପାରି ଧର୍ମପଦକୁ ଧରିଥିଲେ। ଏହାପରେ ତାଙ୍କୁ ଏକ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।